ନମସ୍କାର ଦର୍ଶକ ବନ୍ଧୁ, ଅନ୍ତରଙ୍ଗର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅତିଥି ଆମର ଯିଏ ଅଛନ୍ତି ତାଙ୍କ ବିଷୟରେ ମୁଁ ଏତିକି କହିବି, ସାତ ସୁରେ ତାଙ୍କ ଜୀବନ ବନ୍ଧା, ସଙ୍ଗୀତ ଯାହାଙ୍କର ମନ୍ତ୍ର, ସେ ହେଉଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନମୋହନ ମିଶ୍ର ସାର୍। ତେବେ ଚାଲନ୍ତୁ ତାଙ୍କୁ ଆମ ଏପିସୋଡକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର ଏବଂ ଏମବିସିର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ନମସ୍କାର।
ସାର୍ କେମିତି ଅଛନ୍ତି?
ବାସ୍ ଠିକଠାକ୍ ଅଛି, ବଟ୍ 2 ବର୍ଷ ହେଲା ବହୁତ ଜଞ୍ଜାଳ ଭିତରେ ବିଶ୍ୱ ତ ସଙ୍କଟମୟ ପରିସ୍ଥିତିରେ ଗତି କରୁଥିଲା। ଏବେ ଟିକେ ଟିକେ ଜଗନ୍ନାଥଙ୍କ ଦୟାରୁ ଫିଟିଛି। ତ ଏଇ ଅଳ୍ପ ଦିନ ହେଲା ଚଳଚଞ୍ଚଳ ହେଇଛି ଆମ ଇଣ୍ଡଷ୍ଟ୍ରି। ତଥାପି କାମ ଚାଲିଥିଲା, କିନ୍ତୁ ବହୁତ ରେଷ୍ଟ୍ରିକ୍ସନରେ କାମ ଚାଲିଥିଲା। ଏବେ ଠିକଠାକ୍ ଆଶା କରୁଛି ଆଗକୁ ଚାଲିବ ବୋଲି, ଯାହା ଆରମ୍ଭ ହେଇଛି ଏବେ ଏବେ ତାହା ଆଗକୁ ଗତି ଧରିବ ବୋଲି ଆଶା କରୁଛି।
ଆଜ୍ଞା ସାର୍, ଆଜି ଯେତେବେଳେ ଆମେ ଆପଣଙ୍କୁ ଅତିଥି ଭାବରେ ପାଇଛୁ, ତ ମୁଁ ଚାହିଁବି କି ଆଜିର ଏପିସୋଡ ଆପଣଙ୍କର ସେଇ କଣ୍ଠରୁ ଗୋଟେ ଭଜନ ଶୁଣିବା ପାଇଁ ଆଉ ଆମ ଏପିସୋଡକୁ ଆରମ୍ଭ କରିବା ପାଇଁ।
ନିଶ୍ଚିତ ଭାବରେ ବିଶ୍ୱସାରା ଓଡ଼ିଆଙ୍କର ପ୍ରିୟ ଗୀତ ଶ୍ରୀ ଜଗନ୍ନାଥ, ସେଇଠୁ ଆରମ୍ଭ କରିବା। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ବହୁତ ହି thank you so much sir. Sir, ଆପଣ ଛୋଟବେଳୁ ଗୀତ ଗାଉଛନ୍ତି, ଯେମିତିକି ସିନେମାରେ ବି ଗୀତ ଗାଇଛନ୍ତି ଆଉ ଭଜନ ଗାଇଲା ବେଳେ ମୁଁ ଏବେ ହିଁ ଅନୁଭବ କରୁଥିଲି ଆପଣ ବହୁତ ଭାବବିହ୍ୱଳ ହୋଇପଡ଼ନ୍ତି, ଆଉ ଆପଣଙ୍କ ସ୍ୱର ଶୁଣିବା ମାତ୍ରେ ସମସ୍ତେ ଯେତେ ଦର୍ଶକ ବନ୍ଧୁ ଅଛନ୍ତି ସେମାନେ ବି ବହୁତ ଭାବବିହ୍ୱଳ ହୋଇପଡ଼ନ୍ତି। ତ କେମିତି ଆପଣଙ୍କର ଏଇ ପ୍ରୋସେସ୍ ଛୋଟବେଳୁ ଆରମ୍ଭ ହେଇଛି?
ଛୋଟବେଳୁ ଆମ ଘର, ଏଇଟା ହେଉଛି ଆମ ଘରର ପ୍ରଭାବ, ଘରର ମାହୋଲ ସବୁବେଳେ, ବିଶେଷ କରି ମୋ ବୋଉ ମାନେ ମଦର, ସିଏ ପଣ୍ଡିତ ଘରର ଝିଅ।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ମୋ ମାମୁଁ ଘର ହେଉଛି ଢେଙ୍କାନାଳ ବଳଭଦ୍ରପୁର ଶାସନ। ଅଜା ଯିଏ ପଣ୍ଡିତ ଥିଲେ, ସିଏ ବହୁତ କାବ୍ୟ କବିତା ରଚନା କରିଥିଲେ। ତ ସେଠୁ ଯେଉଁ ଆର୍ଟର ଲିଟରେଚରଟା ଆମ ଘରକୁ ପ୍ରବାହିତ ହେଇଛି ଅଜାଙ୍କ ପାଖରୁ। ଆଉ ସେ ଯେହେତୁ ପଣ୍ଡିତ ଘର, ନୈଷ୍ଠିକ ବ୍ରାହ୍ମଣ ଘର, ତ ସେ ପୂଜା ପାଠ ବର୍ଷକ 12 ମାସ ପୁରା ପୂଜା ପାଠ, ସବୁଦିନ ହିଁ ପୂଜା ପାଠ ବୋଉର ଥାଏ ନିଷ୍ଠାର ସହିତ।
ଆଜ୍ଞା
ତାର ପ୍ରଭାବଟା ପିଲାଦିନୁ ନ୍ୟାଚୁରାଲି ଘରେ ଯେଉଁ ପରିବେଶ ଥାଏ ସେଇ ପରିବେଶର ପ୍ରଭାବଟା ହିଁ ଆମ ଉପରେ ପଡ଼ିଥାଏ, ଯେମିତି ଯେଉଁ ଘର, ତ ସେଇ ପ୍ରଭାବଟା ପିଲାଦିନୁ ରହିଛି।
ଆଜ୍ଞା ଆଜ୍ଞା
ଆଉ ଘର ପାଖରେ ଜଗନ୍ନାଥ ମନ୍ଦିର, ଆଠଗଡ଼ର ମୁଁ ବାସିନ୍ଦା ମୁଁ, ଆଉ ଆମ ଆଠଗଡ଼ର ଅଟାଳି ଜଗନ୍ନାଥ ମନ୍ଦିର ପାଖରେ ହିଁ ଆମ ଘର।
ଆଜ୍ଞା
ତ ଗୋଟେ ପିଲାଦିନୁ ସନ୍ଧ୍ୟା ଦର୍ଶନ କରିବା, ଆଳତି ଦର୍ଶନ କରିବା, କାର୍ତ୍ତିକ ମାସ ପାହାନ୍ତିଆରୁ ଉଠିକିରି କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା, ଏସବୁ ଗୋଟେ ପିଲାଦିନୁ ପ୍ରଭାବ ଥିଲା, ଯାହାର ପ୍ରଭାବ ଗୋଟେ ହୃଦୟ ଭିତରେ ଜଗନ୍ନାଥମୟ ହେଇଯାଇଛି ଆଜି ପର୍ଯ୍ୟନ୍ତ। ତାହା ଗୋଟେ ଅଭ୍ୟାସରେ ପରିଣତ ହେଇଛି। ତ ତାର ପ୍ରଭାବରେ ହିଁ ଏ ଭାବର ସୃଷ୍ଟି। ଆଉ ଠିକ୍ ଭାବରେ କହିବାକୁ ଗଲେ ତାଙ୍କ ବିନା ତ ସବୁ ଅସମ୍ଭବ।
ଆଜ୍ଞା
ତେଣୁ ଜୀବନକୁ ସିଏ ହିଁ ନେଇ ଚାଲିଛନ୍ତି। ଆଜି ଏମିତି ଗୋଟେ ସ୍ତରରେ ପହଞ୍ଚିଛି। ତାଙ୍କ ନାମ ଧରିଲେ ଭାବ ଆସେ, ଭକ୍ତି ଆଉ କର୍ତ୍ତବ୍ୟ ଏ ଗୋଟେ କଥା ଅଲଗା, ଆଉ ଶାସ୍ତ୍ର ପୁରାଣ ଇଏ ଗୋଟେ କଥା ଅଲଗା, କିନ୍ତୁ ଜଣେ ସାଧାରଣ ଲୋକ କର୍ମଜୀବୀ ମଣିଷ ହିସାବରେ ଜଗନ୍ନାଥଙ୍କ ନାମ ହିଁ ଭାବ ଆଣିଦିଏ ଆଉ ପ୍ରେରଣା ଦିଏ କାମ କରିବା ପାଇଁ।
ସାର୍, ଆପଣ ସିନେମା ଗୀତ ବି ରଚନା କରନ୍ତି, ଭଜନ ବି ରଚନା କରନ୍ତି, ଆପଣଙ୍କୁ କୋଉଟା ବେଶୀ ପସନ୍ଦ?
ବୃତ୍ତିଗତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୋତେ କିଛି ଫରକ ନାହିଁ ବୃତ୍ତିଗତ ଦୃଷ୍ଟିକୋଣରୁ।
ଆଜ୍ଞା
ଆଉ ଯେହେତୁ ମୁଁ ଜଣେ ବୃତ୍ତିଗତ ସଙ୍ଗୀତଜ୍ଞ, ସେଥିପାଇଁ ସବୁ ସଙ୍ଗୀତକୁ ମୁଁ ଆହରଣ କରେ ଆଉ ସବୁ ସଙ୍ଗୀତକୁ ସଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ସେ ଯେଉଁ ସାଧନାଟା ସଙ୍ଗୀତର ଗୋଟେ ନିଜସ୍ୱ ମୌଳିକତା ଭାବ ରହିଛି। ତ ଏଇଟା ଭଲ ସେଇଟା ଭଲ ତାହା କିଛି କଥା ନାହିଁ, କାରଣ ସଙ୍ଗୀତ ସାରେଗାମା ଭିତରେ କୌଣସି ଶବ୍ଦ ନଥାଏ।
ଆଜ୍ଞା
ସାରେଗାମା ଇଟସେଲ୍ଫ ସାରେଗାମାର ଗୋଟେ ମୂର୍ଚ୍ଛନା, ସେ ମୂର୍ଚ୍ଛନା ହିଁ ଭାବର କଥା। ତେଣୁ ଖାଲି ସାରେଗାମାରେ ବି ମୁଁ ଜଣକୁ କନ୍ଦେଇ ଦେଇପାରିବି, ଜଣକୁ ହସେଇ ଦେଇପାରିବି, ଜଣକୁ ବୀରତ୍ୱର ରସ ପ୍ରଦାନ କରିପାରିବି। ନବରସର କଥା ହେଉଛି ସଙ୍ଗୀତରେ।
ଆଜ୍ଞା।
ତେଣୁ ସେ ଦୃଷ୍ଟିକୋଣରୁ କିଛି ଫରକ ନାହିଁ। ଯେତେବେଳେ ଯାହା ମିଳିଲା ତାକୁ ନିଷ୍ଠାର ସହିତ କରିବା ଏବଂ ଅପଡେଟ୍ କରିବା ଆପ୍ରୋପ୍ରିଏଟ୍ ସିକ୍ୱେନ୍ସକୁ, ଆପ୍ରୋପ୍ରିଏଟ୍ ଫିଲ୍ମ କଥା ମୁଁ କହୁଛି, ଆପ୍ରୋପ୍ରିଏଟ୍ ସିକ୍ୱେନ୍ସକୁ ଆପ୍ରୋପ୍ରିଏଟ୍ କ୍ୟାରେକ୍ଟର୍ସ, ଚରିତ୍ର, ଗ୍ରାମୀଣ ଚରିତ୍ର ପାଇଁ ଅଲଗା ଭାଷାର ଅଲଗା ସ୍ୱର ହେବ, ସହରୀ ଚରିତ୍ର ପାଇଁ ଅଲଗା ଭାଷା, ଅଲଗା କ୍ୟାରେକ୍ଟର ନେଇକରି କରାଯାଏ ଏବଂ ସେଟା ବହୁତ ଗଭୀରତମ ପ୍ରଦେଶକୁ ଯାଇକରି ସେଟା କରିବାକୁ ପଡ଼େ ସେ କମ୍ପୋଜିସନ୍।
ଆଜ୍ଞା। ଗୋଟେ କ୍ୟାରେକ୍ଟରକୁ ପୋଏଟ୍ରି କରିବା। ଆଜ୍ଞା।
ଭଜନ ହେଉଛି ଆତ୍ମସ୍ଫୂର୍ତ୍ତ ଜିନିଷ। ଭଜନ ପାଇଁ କିଛି ଲିମିଟେସନ୍ସ ନାହିଁ। ଆଉ ଜଗନ୍ନାଥ ଏମିତି ଏକ ଚରିତ୍ର ଆମ ପାଇଁ, ଠାକୁର ସିଏ, କିନ୍ତୁ ଆମ ପାଇଁ ଏକ ପାରିବାରିକ ଚରିତ୍ର।
ଆଜ୍ଞା।
ତେଣୁ ତାଙ୍କୁ କେତେବେଳେ ଭାଇ, କେତେବେଳେ ବନ୍ଧୁ, କେତେବେଳେ ପୁଅ, କେତେବେଳେ ବାପା, କ'ଣ ବୋଲେ କ'ଣ ତାକୁ କୁହାଯାଏ ତାର କିଛି ହିସାବ ନାହିଁ। ଆଉ ସିଏ ବି ମନୁଆ ଠାକୁର, ସିଏ ବି ସବୁ, ସେ ଗାଳି ବି ସହଣ ମାନେ ସହନ୍ତି, ତାଳି ବି ସହନ୍ତି, ମାଡ଼ ବି ସହନ୍ତି।
ଆଜ୍ଞା।
ତେଣୁ ଏତେ ଆପଣାର ଠାକୁର, ତାଙ୍କ କଥା ପାଇଁ ଆଉ କିଛି ବେଶୀ ଭାବିବାକୁ ପଡ଼େନି। ଖାଲି ଗୋଟେ ସିକ୍ୱେନ୍ସ ଭାବିବା ଦରକାର, ଜଗନ୍ନାଥ ତୁ ଆଜି ମୋତେ ସୁଖ ଦେଇଛୁ, ସୁଖ ମୁହୂର୍ତ୍ତରେ ସୁଖର ଭାବରେ ଗୋଟେ କମ୍ପୋଜିସନ୍ ଆରମ୍ଭ ହୋଇଯାଏ। ଜଗନ୍ନାଥ ତୁ ଦୁଃଖ ଦେଉଛୁ, ଦୁଃଖର ଭାବରେ ଗୋଟେ ଦୁଃଖର ସ୍ୱର ଆରମ୍ଭ ହୋଇଯାଏ। ସେଟା ଆତ୍ମସ୍ଫୂର୍ତ୍ତ। କିନ୍ତୁ ଚଳଚ୍ଚିତ୍ର ହଉ, ଧାରାବାହିକ ହଉ, ଯାତ୍ରା ହଉ, ନାଟକ ହଉ, ଅନ୍ୟାନ୍ୟ ଯେଉଁ ସବୁ ରହିଲା, ତା ପାଇଁ ଟିକେ ବ୍ରେନ୍ ମାନେ ବୁଦ୍ଧିମତାର କାର୍ଯ୍ୟ କରିବାକୁ ପଡ଼େ।
ଆପଣ ପ୍ରଥମରୁ ଭଜନ ଗାଉଥିଲେ ନା ସିନେମା ପ୍ରତି ରୁଚି ଥିଲା?
ନାଇଁ, ସେମିତି ଗାଉଥିଲି ମୁଁ ସବୁ। ଆକ୍ଚୁଆଲି ମୋ ପିଲାଦିନେ ତ ଏସବୁ କିଛି ବିଶେଷ ନଥିଲା, ରେଡ଼ିଓ ହିଁ ଏକମାତ୍ର ମାଧ୍ୟମ ଥିଲା।
ଆଜ୍ଞା।
ତ ରେଡ଼ିଓରେ ଯେକୌଣସି ଗୀତ ଆସୁଥିଲା ମୁଁ ତାକୁ ଆହରଣ କରୁଥିଲି। ଭଜନ ଭଲ ଲାଗୁଥିଲା, ଆଧୁନିକ ଭଲ ଲାଗୁଥିଲା, ସେତେବେଳେ ଚଳଚ୍ଚିତ୍ର ଗୀତ ବି ବାଜୁଥିଲା, ଚଳଚ୍ଚିତ୍ର ବି ମୋତେ ଭଲ ଲାଗୁଥିଲା। ମୁଁ ହଜି ଯାଉଥିଲି ରେଡ଼ିଓ ଶୁଣିଲା ବେଳେ, ମୁଁ ହଜି ଯାଉଥିଲି। ପାଠ ସରିଲା ପରେ ରେଡ଼ିଓ ଶୁଣିବା ଆରମ୍ଭ ହୋଇଯାଉଥିଲା ଆଉ ସଙ୍ଗୀତର ମୂର୍ଚ୍ଛନା ମୋତେ ବିହ୍ୱଳିତ କରୁଥିଲା।
ଆଜ୍ଞା।
ତ ସେଟା ଗୋଟେ ଗଡ଼ି ଆସିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ, ବୃତ୍ତି ପର୍ଯ୍ୟନ୍ତ। ବୃତ୍ତି କଥା ମୁଁ ଚିନ୍ତା କରିନଥିଲି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଣିଲେ ଭାରି ଏମିତି ଗୋଟେ ବାଟରେ।
ଆଜ୍ଞା।
ଆଉ
ଭାବିଥିଲେ ଛୋଟବେଳୁ କି ଯେତେବେଳେ ସଙ୍ଗୀତକୁ ଭାବିଥିଲେ କି ପରବର୍ତ୍ତୀ ସମୟରେ ତାକୁ ବୃତ୍ତି କରିବେ ବୋଲି?
ନାଇଁ, ସେଇ କଥା କହିଲି ମୁଁ, ବୃତ୍ତି କରିବାର ପରିକଳ୍ପନା କିଛି ନଥିଲା। ମାନେ ଖୁସିର କଥା, ସଙ୍ଗୀତ ମୋ ପାଇଁ ଏକ ଖୁସି ଥିଲା। ଆଉ ଗୋଟେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ହିସାବରେ ଗୋଟେ ସ୍ଥିର ସୋର୍ସ ଅଫ୍ ଇନକମ୍ ଯେଉଁଟା କହନ୍ତି, ମାନେ ଆର୍ଥିକ ସ୍ଥିତିଟାକୁ ବଜାୟ ରଖିବା ପାଇଁ ସମସ୍ତେ ଚାହାନ୍ତି ଚାକିରି କରିବା ପାଇଁ, ଯେମିତି ବି ହଉ। ତ ସେଇଟା ବି ଗୋଟେ ପାଠଶାଠ ପଢ଼ା ହେଉଥିଲା, ତ ଗୋଟେ ଚାକିରିର ଅନ୍ୱେଷଣ, ଚାକିରି କରିବାର ଗୋଟେ ଲକ୍ଷ୍ୟ ସମସ୍ତଙ୍କର ଥାଏ, ଏଇଟା ସାଧାରଣ ଭାବରେ।
ଆଜ୍ଞା।
ତ ସେଇଟା ବି ଆମ ପରିବାରରେ ଥିଲା। କିନ୍ତୁ ଗୋଟେ ବୃତ୍ତିଗତ ଦୃଷ୍ଟିକୋଣରୁ ଏଥିରେ ଗୋଟେ ପ୍ରତିଷ୍ଠା ପାଇହେବ, ପଇସା ପାଇହେବ, ଗୋଟେ ପରିବାର ଚଳେଇ ହେବ, ସେ ଚିନ୍ତା ସେତେବେଳେ ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଆଠଗଡ଼ କଲେଜ ସମାପନ କରି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ମୁଁ ଆସିଲି, ମୋତେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି, ବାଇ ଦି ବାଇ PG କରିବାକୁ ଆସିଲି, PG କଲି ଏବଂ ଲ କଲେଜରେ ମଧ୍ୟ ପଢ଼ିଲି, ବାଣୀବିହାର ଲ କଲେଜରେ ମଧ୍ୟ ପଢ଼ିଲି। କିନ୍ତୁ ମୋତେ ବାଣୀବିହାରରେ ହଷ୍ଟେଲ ମିଳିଲାନି, ତ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଖଟ ମିଳିଗଲା। ତ ଭୁବନେଶ୍ୱର ରହିବାର ସ୍ଥିତି ଯେତେବେଳେ ପାଇଗଲି, ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ପରିବେଶ, ମୁଁ କହିଛି ଯେ ଗୋଟେ ପରିବେଶର ପ୍ରଭାବ ଥାଏ ସବୁବେଳେ, ତ ସଙ୍ଗୀତ ମହାବିଦ୍ୟାଳୟର ପରିବେଶର ପ୍ରଭାବ ମୋ ଜୀବନରେ ଆସିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରୋଜଗାର ପନ୍ଥା ମଧ୍ୟ ସେଇଥିରୁ ଆରମ୍ଭ ହେଲା।
ଆଜ୍ଞା।
ଛୋଟ ଛୋଟ ଡ୍ରାମା କରିବା, ଡ୍ରାମାରୁ ମାନେ ପ୍ରଥମ ଆକ୍ଚୁଆଲି ମୋ ଜୀବନର କ୍ୟାରିୟର ଆରମ୍ଭ ହେଉଛି ଆଶାର ଆକାଶ ସିନେମା। ଆଠଗଡ଼ କଲେଜରେ ଯେଉଁ କମ୍ପୋଜିସନ୍ ସବୁ ମୁଁ କରିଥିଲି, ସେ କମ୍ପୋଜିସନ୍ସ ମୁଁ ମ୍ୟୁଜିକ୍ କଲେଜ ହଷ୍ଟେଲରେ ଥିଲାବେଳେ ଗାଉଥିଲି ଏବଂ ତାର ପ୍ରଭାବରେ ପ୍ରଥମ ସିନେମା ଆଶାର ଆକାଶ ବୋଲି ଯୁଗଳ ଦେବତା ଆମର ଗଦାଧର ପୁଟି ଯିଏ ଅଛନ୍ତି, ସେମାନଙ୍କ କାନରେ ପଡ଼ିଲା ମୋର ଜଣେ ବନ୍ଧୁ କମଳ ପଟ୍ଟନାୟକଙ୍କ ମାଧ୍ୟମରେ।
ଆଜ୍ଞା।
ଏବଂ ସିଧାସଳଖ ଭାବରେ ସଙ୍ଗୀତର ବିଶେଷ ବୈଷୟିକ ଜ୍ଞାନ ନଥିଲା, ଟେକ୍ନିକାଲିଟି କିଛି ଜାଣିନଥିଲି, ପାଠ ଆରମ୍ଭ କରୁଥିଲି ସଙ୍ଗୀତର। କିନ୍ତୁ ଯେହେତୁ ନିଜସ୍ୱ ମୌଳିକ କମ୍ପୋଜିସନ୍ସ କିଛି ମୋର ଥିଲା, ମାନେ କଲେଜ କ୍ୟାରିୟରର, ସେଇ ଗୀତ ଗୁଡ଼ିକୁ ତା ଦେହରୁ ଗୋଟେ ଦୁଇଟା ଗୀତ ସେମାନେ ପସନ୍ଦ କଲେ ଏବଂ କହିଲେ ଏଇ ଗୀତ ଗୁଡ଼ିକ ଆମ ଚଳଚ୍ଚିତ୍ରରେ ଲାଗିବ।
ଆଜ୍ଞା।
ଆଉ ଚଳଚ୍ଚିତ୍ରର ବ୍ରେକ୍ ପାଇଲା ପରେ ମୋ ଜୀବନର ଗତିପଥ ବଦଳିଗଲା।
ସାର୍, ମୁଁ ଚାହିଁବି ଯୋଉ ଗୀତରୁ ଆପଣ, ଯୋଉ ସିନେମାରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଛି, ସେଇ ଗୀତରୁ ପଦେ ଶୁଣିବା।
ସେ ଗୀତ, ସେଥିରେ ବହୁତ ଭଲ ଭଲ ଗୀତ ଥିଲା। ତା ଦେହରେ ଗୋଟେ ଭଜନ ବି ଥିଲା। ଆରତୀ ମୁଖାର୍ଜୀ ଆଉ ମଞ୍ଜୁ ଅପା ବୋଲି ଜଣେ ସିଙ୍ଗର ଥିଲେ, ଆଜି ବି ଅଛନ୍ତି, ଅଲଗା କାର୍ଯ୍ୟକ୍ରମରେ ଅଛନ୍ତି। ସେ ଦୁଇ ଜଣ ମିଶିକିରି ଗାଇଥିଲେ, ତୁମେ ମାଧବ ତୁମେ କେଶବ ତୁମେ ବାନ୍ଧବ ହେ, ଭକତ ଜୀବନ ଭକତ ପରାଣ ଓ ତୁମେ ତ ସୁନ୍ଦର ହେ, ଆ ତୁମେ ତ ସୁନ୍ଦର ହେ। ବହୁତ ଭଲ ହେଇଥିଲା।
ବହୁତ ହି ସୁନ୍ଦର।
ଆହୁରି ତା ଦେହରେ ପଥହରା ନଦୀ ମୁଝେ, ଦିଗ ହଜା ତାରା, ହାୟ ପରଦେଶୀ ଛୁଇଁଗଲା ମନକୁ ମୋର, ବହୁତ ସେତେବେଳେ ତତ୍କାଳୀନ ଅବସ୍ଥାରେ 1982 ମସିହାରେ ରେକର୍ଡ଼ ହେଇଥିଲା ଏବଂ ଚଳଚ୍ଚିତ୍ରଟି ରିଲିଜ୍ ହେଇଥିଲା 1983 ମସିହାରେ, କେଶରୀ ଟକିଜରେ ରିଲିଜ୍ ହେଇଥିଲା। ସେ ଆନନ୍ଦ ସେ କାରଣ କୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କର ସହକାରୀ ସଙ୍ଗୀତ ନିର୍ଦ୍ଦେଶକ ନ ହେଇ ସିଧାସଳଖ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଯେତେବେଳେ ମୁଁ ଚାନ୍ସ ପାଇଲି, ଅଫର୍ ପାଇଲି, ଜଗନ୍ନାଥଙ୍କ ଇଚ୍ଛା ଏଇଟା ନହେଲେ ହେଇପାରିନଥାନ୍ତା।
ଆଜ୍ଞା, ସିଧା। ଆଜ୍ଞା।
ତ ସେଇଠୁ ମୁଁ ଧରିନେଲି ମୋ ଜୀବନର ଗତିପଥ ସେଇଠୁ ହିଁ ବଦଳିଗଲା ଆକ୍ଚୁଆଲି। ତାପରେ ସ୍ଥିର କରିନେଲି ଯେ ଏହା ହିଁ ମୋ ଜୀବନ। କିନ୍ତୁ ଭୁବନେଶ୍ୱରରେ ବଞ୍ଚି ରହିବାର, ଖାଦ୍ୟପେୟ ରହିବା ପାଇଁ ତ ହଷ୍ଟେଲର ଖଟ ଖଣ୍ଡେ ଥିଲା, କିନ୍ତୁ ଅନ୍ୟାନ୍ୟ ପୁଣି ଖାଇବା ପାଇଁ ବି ଦରକାର ଥିଲା।
ଆଜ୍ଞା।
ଆଉ ଘର ଉପରେ ମୁଁ ଡିପେଣ୍ଡ କରୁନଥିଲି। ତ ସେ ଏଠି କିଛି କିଛି କାର୍ଯ୍ୟକ୍ରମ, ରବୀନ୍ଦ୍ର ମଣ୍ଡପର ଡିପାର୍ଟମେଣ୍ଟାଲ ଡ୍ରାମା ଏବଂ ତାପରେ ଯାତ୍ରା ଜଗତକୁ ପ୍ରବେଶ କଲି। ଯାତ୍ରା ଜଗତରେ ବହୁତ ଏକ୍ସପେରିମେଣ୍ଟ କଲି। ଯାହା ପାଠ ଏଠି ପଢ଼ୁଥିଲି ତାର ଏକ୍ସପେରିମେଣ୍ଟଟା ମୁଁ ଯାତ୍ରା ଜଗତରେ କରିବାକୁ ସୁଯୋଗ ପାଇଲି ଏବଂ ଧୀରେ ଧୀରେ ଟେକ୍ନିକାଲି ଭଲ ହେଲି, ସାଉଣ୍ଡ ହେଲି। ଆଉ ଗୀତ ଗୁଡ଼ିକ ମଧ୍ୟ ମୋର ମନଛୁଆଁ ହେଲା ଯାତ୍ରା ମାଧ୍ୟମରେ, ନାଟକ ମାଧ୍ୟମରେ। ତାପରେ ପୁଣି ଚଳଚ୍ଚିତ୍ରକୁ ଫେରିଲି। ତ ସେଇଠୁ ଆଶାର ଆକାଶ ଚଳଚ୍ଚିତ୍ର ହିଁ ମୋର ଜୀବନର ଗତିପଥକୁ ବଦଳାଇ ଦେଲା ଏବଂ ବୃତ୍ତିଗତ ସଙ୍ଗୀତଜ୍ଞ ହେବାର ସୁଯୋଗ ଫିଟେଇଲା।
କେବେ ଘରେ ବିରୋଧ କରିଛନ୍ତି ଏଥିପାଇଁ?
ନାଇଁ, ଘରେ ବିରୋଧ କରିନା। ମୋ ନନା, ମାନେ ବାପା ଯିଏ ନନା, ଆମେ ବ୍ରାହ୍ମଣ ଘର ତ ନନା ଡାକୁ ଆମେ, ସିଏ ଏଜୁକେସନକୁ ବହୁତ ପ୍ରାଧାନ୍ୟ ଦେଉଥିଲେ।
ଆଜ୍ଞା। ଆଜ୍ଞା।
ସେ ତାଙ୍କ ଆମର ସେତେବେଳେ ଗ୍ରାଜୁଏସନଟା ଗୋଟେ ବଡ଼ ମାନେ ଲାଇନ୍, ବଡ଼ ଲାଇନ୍ ମାର୍କ ଯେଉଁଟା କହନ୍ତି ଏଜୁକେସନର।
ଲାଇନ୍, ଆଜ୍ଞା।
ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କର, ନନା ସବୁବେଳେ ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କର, ତାପରେ ତୋ ଇଚ୍ଛା ଯାହା କରୁଛୁ କର। ସର୍ବନିମ୍ନ ଏଜୁକେସନ୍ ନହେଲେ ତୋର ସମାଜରେ ସ୍ଥିତି ରହିବନି, ତୁ ବି କିଛି ବୁଝିପାରିବୁନି ଜିନିଷ କ'ଣ ହେଉଛି ସମାଜରେ।
ଏଜୁକେସନ। ଆଜ୍ଞା।
ବହୁତ ବଡ଼ କଥା ସେଟା କହିଥିଲେ ଏବଂ ତାଙ୍କ କଥାକୁ ମାନିକିରି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଭୁବନେଶ୍ୱର ଆସିଥିଲି, ସଙ୍ଗୀତକୁ ଆସିଲି। ଆଉ ମୋତେ ପ୍ରୋତ୍ସାହିତ ମାନେ କେହି ଅବଷ୍ଟାକଲ୍ କେହି ହେଇନାହାନ୍ତି ବା ମୋ ଉପରେ ପ୍ରେସର କରୁନାହାନ୍ତି, ତୁ ଚାକିରି କର, ଇଏ କର, ସେ କର, ଘରର ପରିସ୍ଥିତି ଏମିତି ଅଛି ତ ଚାକିରି କରିବାକୁ ପଡ଼ିବ, ସେମିତି କିଛି ଘଟିନି। କାହିଁକି ନା ସଙ୍ଗୀତ ମହାବିଦ୍ୟାଳୟର 2 ବର୍ଷ ଭିତରେ ମୁଁ କିଛି କିଛି ରୋଜଗାର କରିବା ଆରମ୍ଭ କରିଦେଲି ସଙ୍ଗୀତ ମାଧ୍ୟମରେ। ତ ସେଇଟା ଗୋଟେ ମୋତେ ବୁଷ୍ଟ କଲା ଆଉ ମୋ ପରିବାରର ବିଶ୍ୱାସ ବଢ଼େଇଲା ଯେ ନାଇଁ, ସଙ୍ଗୀତରୁ ବି କିଛି ପଇସା ରୋଜଗାର କରିହେବ।
ଆଚ୍ଛା। ଆଜ୍ଞା।
ତ ସେଇଟା ପାଇଁ ଅବଷ୍ଟାକଲ୍ କେହି କେବେ କରିନାହାନ୍ତି। ଆଉ ୟା ପଛରେ ମଧ୍ୟ ମୋ ନାନୀ ଭାଇନାଙ୍କର, ମୋ ଭିଣେଇ, ତାଙ୍କର ମଧ୍ୟ ପ୍ରୋତ୍ସାହନ ରହିଲା, ସମର୍ଥନ ରହିଲା। ଆମେ ଭାଇ ଭଉଣୀ 2 ଜଣ, ଗୋଟେ ପୁଅ ଗୋଟେ ଝିଅ ମୋ ନନାଙ୍କର।
ଆଜ୍ଞା।
ତ ତାଙ୍କର ବି ପ୍ରୋତ୍ସାହନ ରହିଲା, ସେମାନଙ୍କର ବି ଯେ ହଁ କରୁଛି କରୁ, ଲୋକ ତ ଭଲ ପାଉଛନ୍ତି, ତ ସେମାନଙ୍କର ବି ପ୍ରୋତ୍ସାହନ ରହିଲା। ତ ପାରିବାରିକ ପ୍ରତିବନ୍ଧନ କିଛି ନଥିଲା।
ଆଚ୍ଛା, ଯେତେବେଳେ ଆପଣଙ୍କୁ ବହୁତ ପୁରସ୍କାର ମିଳିଛି, ଆପଣଙ୍କର ବହୁତ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଆପଣଙ୍କୁ ମିଳିଛି, ସେତେବେଳର ଅନୁଭୂତି ଆପଣଙ୍କର କେମିତି ଥିଲା?
ନିଶ୍ଚୟ ଗୋଟେ କର୍ମ କଥା ହେଉଛି, ପୁରସ୍କାର ପାଇବା ପାଇଁ କର୍ମ କରାହୁଏନି। ଆମର ପ୍ରଥମ କର୍ମ ହେଉଛି କେମିତି ଯେତେବେଳେ ବୃତ୍ତିଗତ ଫିଲ୍ଡକୁ ଆମେ ଓହ୍ଲେଇଲେ ତ ଲୋକମାନଙ୍କର ସ୍ୱୀକୃତି, ଲୋକମାନଙ୍କର ଭଲ ପାଇବାଟା ଗୋଟେ କଳାକାରକୁ ଆଗ ଦରକାର। ତ ଲୋକମାନଙ୍କର ଭଲ ପାଇବା ପରେ ଲୋକପ୍ରିୟତା ବଢ଼େ, ଲୋକପ୍ରିୟତା ପଡ଼ିଲେ ପରେ ଯାଇକିରି ସରକାରଙ୍କ ପାଖରେ କଥା ପଡ଼େ।
ଆଜ୍ଞା।
କିନ୍ତୁ କର୍ମର ପୁରସ୍କାର ମିଳିଲେ ଅଧିକ ପ୍ରୋତ୍ସାହନ ଲାଗେ, କାରଣ କର୍ମରୂପୀ ପୂଜାର ଯେଉଁ ପ୍ରସାଦ ହେଉଛି ଗୋଟେ ଆୱାର୍ଡ଼, ଗୋଟେ ପୁରସ୍କାର। ତ ସେଟାକୁ ମୁଁ ପ୍ରସାଦ ହିସାବରେ ଗ୍ରହଣ କରେ, ଆୱାର୍ଡ଼ଟାକୁ ଗୋଟେ ପ୍ରସାଦ ହିସାବରେ ଗ୍ରହଣ କରେ। ଶାନ୍ତି ଲାଗେ, ବହୁତ ଭଲ ଲାଗେ ଯେ ହଁ, କର୍ମକୁ ସ୍ୱୀକୃତି ମିଳିଲା। ମାନେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ହଉ ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ହଉ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଚଳଚ୍ଚିତ୍ର ପୁରସ୍କାର ମହୋତ୍ସବରେ ମୁଁ 3 ଥର ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ପାଇଛି ଆୱାର୍ଡ଼ସ୍।
ଆଜ୍ଞା।
ଥରେ ସାତସୁରେ ବନ୍ଧା ହେଇ ଜୀବନ ପାଇଁ ପ୍ରଯୋଜକ ହିସାବରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଆୱାର୍ଡ଼, ଶ୍ରେଷ୍ଠ ପ୍ରଯୋଜକ ଆୱାର୍ଡ଼ ମଧ୍ୟ ପାଇଛି।
ଜୀବନ। ଆଜ୍ଞା। ଆଜ୍ଞା।
ଟିକେ ନିହାତି ଭାବରେ ଭଲ ଲାଗେ, ପରିଶ୍ରମର ଫଳ ମିଳିଲା ବୋଲି, ଜଗନ୍ନାଥ ଦେଲେ ବୋଲି ବିଚାର ଆସେ।
ସେ ସଙ୍ଗୀତ ନିର୍ଦ୍ଦେଶନା ଆପଣ ଦଉଛନ୍ତି, କଣ୍ଠଦାନ ବି କରିଛନ୍ତି। ଯେତେବେଳେ ମୁଭି ପ୍ରଡ୍ୟୁସ କରିବା ପାଇଁ ଆପଣ ଚିନ୍ତା କଲେ, ସେତେବେଳେ କେମିତି ମାହୋଲ ଥିଲା, କେମିତି ଭାବିଲେ କି ଗୋଟେ ମୁଭି ପ୍ରଡ୍ୟୁସ କରିବେ ଆପଣ?
ହଁ, ସେଟା ଗୋଟେ ସଂଯୋଗ କଥା ଆକ୍ଚୁଆଲି ମାମା। ଗୋଟେ ସିନେମା ତତ୍କାଳୀନ ଅବସ୍ଥାରେ ସିନେମା କରିବା ମାନେ ଏଇଟା ଗୋଟେ ବଜେଟ୍, 1 କ୍ରୋଡ଼ର ବଜେଟ୍, ତ ସେଟା ସମ୍ଭବ ନଥିଲା ମୋ ପାଖରେ।
ଆଜ୍ଞା।
କିନ୍ତୁ ଏମିତି ଏକ ପରିବେଶ ପରିସ୍ଥିତି ଆସି ସୃଷ୍ଟି ହେଲା, ଯେ ସେ ଯେଉଁ ମୁଁ ସବୁବେଳେ କହେ ଜଗନ୍ନାଥଙ୍କ ଇଚ୍ଛା।
ଆଜ୍ଞା
ତ ବିଭିନ୍ନ ପ୍ରଯୋଜକଙ୍କ ସାଙ୍ଗରେ ଆମେ କାମ କରିବାର ଆମର ହେଉଛି ଧର୍ମ। ନିଜେ ପ୍ରଯୋଜକ ଆସନରେ ବସିବାର ଥିଲା। ମୋ ଝିଅ ଯେତେବେଳେ ଛୋଟଟିଏ ହେଇଥିଲା, ଆମେ ସ୍କୁଟରରେ ସିଏ ଆଗରେ ଠିଆ ହେଇକିରି ଏମିତି କହୁ କହୁ ତାର ସବୁବେଳେ ପିଲାଦିନୁ ତାର ଚଳଚ୍ଚିତ୍ର ପ୍ରତି ଇନକ୍ଲିନେସନ୍।
ଆଜ୍ଞା।
ସିଏ କହେ ଯେ ନନା, ଆମେ ଗୋଟେ ସିନେମା ପ୍ରଯୋଜନା କଲେ ହୁଅନ୍ତାନି? ଛୋଟ ପିଲା ଥାଏ। ମୁଁ ମନେ ମନେ ଭାବେ, ମୁଁ କହିଲି ହଁ କରିବା କରିବା, ଏମିତି ଗୋଟେ ତାକୁ ଗୋଟେ ସାଟିସ୍ଫାଇ କରିବା ପାଇଁ କହେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ହେବ ବୋଲି ଆଶା କରିନଥିଲି, କିନ୍ତୁ ତାହା ହେଇଗଲା। କିନ୍ତୁ କଷ୍ଟ ହେଇଥିଲା ସେ ଚଳଚ୍ଚିତ୍ର ପାଇଁ। ଆଉ ବିଶେଷ କରି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ସମ୍ପର୍କୀୟ ଭିଣେଇ ଦିଲୀପ ଦାସ, ଯିଏ ଉଦ୍ୟୋଗପତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନେକ ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ତିଆରି କରିଛନ୍ତି ଦିଲୀପ ଦାସ। ଦିଲୀପ ଦାସ ଏବଂ ମୁଁ ଉଭୟ ମିଶିକରି ଆମେ ସେ ଚଳଚ୍ଚିତ୍ରଟିକୁ ପ୍ରଯୋଜନା କଲୁ ମୌଳିକ କାହାଣୀ ଉପରେ, ସଙ୍ଗୀତମୟ କାହାଣୀ ଉପରେ। 80 ଭାଗ ଗୀତ, ସଙ୍ଗୀତ କଥାଟା ହେଉଛି 80 ଭାଗ, ଆଉ 20% ଡ୍ରାମା ତା ଦେହରେ ଥିଲା।
ସଙ୍ଗୀତ, ଆଜ୍ଞା ଆଜ୍ଞା
କିନ୍ତୁ ଲୋକମାନଙ୍କ ଦ୍ୱାରା ବହୁ ଆଦୃତ ଲାଭ କଲା ଏବଂ ଚଳଚ୍ଚିତ୍ର ସରକାରଙ୍କ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ 4ଟି ବିଭାଗରେ ମଧ୍ୟ ପାଇଲା, ଆୱାର୍ଡ଼ ପାଇଲା। ଆଉ ବାସ୍ ବ୍ୟବସାୟିକ ଦୃଷ୍ଟିକୋଣରୁ ଅଳ୍ପ ଡେରି ହେଲେ ମଧ୍ୟ ପଇସା ଫେରି ପାଇବାର ଅବକାଶ ମିଳିଲା, ଯେଉଁଟା ଟିକେ ମାନେ ମୁଣ୍ଡକୁ ଓଜନ କରିଦିଏ, ସେଟାରେ ମଣିଷ ହାଲକା ପାଇଗଲା।
ଆଜ୍ଞା।
ଆଣ୍ଡ ନିଶ୍ଚିତ ଭାବରେ ମାନେ ଦୁଇଟା କଥା, ଲୋକମାନେ ଗ୍ରହଣ କରିଗଲେ।
ଟିକେ ରିଲାକ୍ସ ଫିଲ୍ ହେଇଥିବ କି?
ଓଡ଼ିଶାର ଲୋକଙ୍କୁ ସାତସୁରେ ବନ୍ଧା ଜୀବନ କାହାଣୀ ଫିଲ୍ମ ବହୁତ ଭଲ ଲାଗିଲା, ଗୀତ ବହୁତ ଭଲ ଲାଗିଲା, ସବୁ ଭଲ ଲାଗିଲା।
ଆଜ୍ଞା, ସାତସୁରେ। ଆଜ୍ଞା
ସବୁ ଭଲ ଲାଗିଲା ପରେ ବି ଗୋଟେ ଫାଇନାନ୍ସିଆଲ ଯେଉଁ କଥାଟା ସେଟା ବି ଅଛି ନା, ତ ସେଇଟା ଟିକେ ଟାଇମ୍ ଲାଗିଲା।
ଆଜ୍ଞା
ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ କଥାଟା ସେଟା ଏତେ ଶୀଘ୍ର ଆମର ନ୍ୟାସନାଲ ଭଳିଆ ଯେଉଁ ଦେଇଦିଅନ୍ତି, ଫ୍ରାଞ୍ଚାଇଜ୍ ଦେଇଦିଅନ୍ତି ସବୁ ରିଜିଓନକୁ, ସେମିତି ତ ଆମର ନାହିଁ।
ଆଜ୍ଞା, ସେଇ ସେମିତି ନାହିଁ ଆଜ୍ଞା,
ଆମର ଗୋଟିଏ ହିଁ ରିଜିଓନ। ତ ଏଇ ରିଜିଓନ ଭିତରେ ଆଉ 1999 ମହାବାତ୍ୟା ପରେ ଅନେକ ଧ୍ୱଂସ ପାଇଯାଇଛି ଆମର ଗୁଡ଼ାଏ ସିନେମା ହଲ୍, ବହୁତ ଲିମିଟେଡ଼ ସିନେମା ହଲ୍, ଲିମିଟେଡ଼ ସିନେମା ହଲ୍ ଭିତରେ ସିନେମା ଚଲେଇକିରି ପଇସା ଆଦାୟ କରିବା ପାଇଁ ଟିକେ ଡେରି ହେଲା।
ବହୁତ ଲିମିଟ। ଆଜ୍ଞା।
ବଟ୍ ଜଗନ୍ନାଥଙ୍କ କୃପା, ଆମେ ମାନେ ବ୍ରେକ୍ ଇଭିନ୍ କରିଗଲୁ, କିଛି ଅସୁବିଧା ହେଲାନି।
ସାତସୁରେ ବନ୍ଧା ଏ ଜୀବନର ଟାଇଟଲ ଟ୍ରାକ୍ ବହୁତ ହି ଫେମସ୍ ଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ।
ହଁ,
ମୁଁ ଚାହିଁବି ସେଇ ଗୀତରୁ ପଦେ ଶୁଣିବା।
ନିଶ୍ଚୟ ନିଶ୍ଚୟ। ତନଦେରେ ନା ତନଦେରେ ନା ତ୍ରୁମ୍ ତନ ନା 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 ତ୍ରୁମ୍ ତନ ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ।
ତନତା ଦେରେ ନା, ତନତା ଦେରେ ନା, ତନତା ଦେରେ ନା, ତନତା ଦେରେ ନା।
ତନତା ଦେରେ ନା, ତନତା ଦେରେ ନା।
ବହୁତ ହି ସୁନ୍ଦର sir, thank you so much. Sir, Prakriti Mishra ସିଏ ବି ଛୋଟବେଳୁ ଏଇ ଅଭିନୟ ପ୍ରତି?
ୟେସ୍, ପୁଅ ବି ସଙ୍ଗୀତ କ୍ଷେତ୍ରକୁ ଆସିବାକୁ ଚାହୁଁଥିଲା, ବଟ୍ ମୋ ଜୀବନର ଯେଉଁ ଯୁଦ୍ଧ, ଯେଉଁ ଏଠି କ'ଣ କି ପ୍ରତ୍ୟେକ ବୃତ୍ତି, କେବଳ ସଙ୍ଗୀତ ନୁହେଁ, ଯେଉଁମାନେ ପ୍ରଫେସନାଲ୍ସ ସେମାନେ ପବ୍ଲିକ ଲୋକପ୍ରିୟତା, ପପୁଲାରିଟି ନ ପାଇବା ପର୍ଯ୍ୟନ୍ତ ଫାଇନାନ୍ସିଆଲ ଗ୍ୟାରେଣ୍ଟି କିଛି ନାହିଁ।
ଆଜ୍ଞା,
ଏମିତି ଷ୍ଟାର୍ଟିଂ ପାଇଁ ଠିକ୍ ଅଛି, ଟୁକମୁକ ଟୁକମୁକ କରିବା କଥା ଅଲଗା, କିନ୍ତୁ ଗୋଟେ ଫାଇନାନ୍ସିଆଲ ଷ୍ଟାବିଲିଟି ଯେଉଁ ଜିନିଷଟା ଜୀବନରେ ସମସ୍ତଙ୍କର ଆବଶ୍ୟକ ଅଛି, ସେଇଟା ମୋ ଜୀବନରେ ମୁଁ ଯେଉଁ କଷ୍ଟଟା ଦେଖିଲି, ସେଥିପାଇଁ ପୁଅକୁ ଆମେ ଡିସୁଏଡ୍ କଲୁ ଯେ ନାଇଁ, ତୁ ପାଠ ପଢ଼, ଅଲଗା ଲାଇନ୍କୁ ଯା, ଏଠି ଏଷ୍ଟାବ୍ଲିଶ କରିବା ବହୁତ କଷ୍ଟ, ଆଉ ସେତିକି ଧୈର୍ଯ୍ୟ, ଡେଡିକେସନ୍ ବହୁତ କିଛି ଦରକାର ଏଥିପାଇଁ, ଯେଉଁଟା ମୋ ଜୀବନରେ ଅନୁଭବ ମୁଁ କରିକି ଆସିଲି।
ଫାଇନାନ୍ସିଆଲ। ଆଜ୍ଞା,
ତେଣୁ ତାକୁ ଆମେ ଟିକେ ଡିସୁଏଡ୍ କରିଦେଲୁ କଳା କ୍ଷେତ୍ରରୁ। ଆଉ ଝିଅ କିନ୍ତୁ ସିଏ ମାତିଲା, ଆଉ ତ ବହୁତ ପିଲାଦିନୁ,
ପିଲା, ଆଜ୍ଞା, ପିଲାବେଳୁ ବହୁତ ସିରିଏଲ ହଉ, ମୁଭି ହଉ,
ବହୁତ ପିଲା 3.5 ବର୍ଷରୁ ତାର ଆକ୍ଟିଭିଟିଜ ଆରମ୍ଭ ହେଇଗଲା ସିଏ।
ସାତସୁରେ ବନ୍ଧା ହେ ଜୀବନରେ ବି ବହୁତ ଚମତ୍କାର ଅଭିନୟ କରିଛନ୍ତି।
ହଁ, ସେ
କେବେ ମାନେ ଭାବିଛନ୍ତି କି ଆପଣଙ୍କ ମନରେ କେବେ ହେଇଛି କି ଆପଣ ଆଉ ମ୍ୟାମ୍ ସଙ୍ଗୀତକାର, ତ କେବେ ଅଫସୋସ ରହିଛି କି ସେ ବି ବହୁତ ଭଲ ସିଙ୍ଗର ହେଇପାରିଥାନ୍ତେ, ଅଭିନୟ କ୍ଷେତ୍ରକୁ ନ ଯାଇ?
ମୋର ସବୁବେଳେ, ନାଇଁ, ମୋର ସବୁବେଳେ ଇଚ୍ଛା, ତାକୁ ମଧ୍ୟ ସବୁବେଳେ କହେ ମୁଁ, ତୁ ଗୀତଟା ତୋର ଚାଲୁ, ତୋ ଦେହରେ। ସିଏ ସାରେଗାମା ପାଧାନିସା କେବେ ଜୀବନରେ ସାଧନା କରିନି, କିନ୍ତୁ ଆମେ ସାରେଗାମା ପାଧାନିସା ସାଧନା କରି କରି ଯେଉଁ ଶ୍ରୁତି ସୁର, ଯେଉଁ କଥାଟା ଆମେ ନିଜେ ଆଣିଲୁ ନିଜ ଦେହକୁ, ନିଜ ମସ୍ତିଷ୍କକୁ, ବ୍ରେନ୍କୁ ଆଣିଲୁ, ସେଟା ଭଗବାନ ତାକୁ ଅଲରେଡ଼ି ଦେଇ ଦେଇଛନ୍ତି, ବାଇ ଜିନ୍ ସେ ପାଇଯାଇଛି ସେଟା।
ଆଜ୍ଞା
ତ ତାକୁ ସାରେଗାମା ପାଧାନିସାର ଅଭ୍ୟାସ ନଥିଲେ ମଧ୍ୟ ଶ୍ରୁତି ସୁରରେ ଗାଇବାର ଅସୁବିଧା ତା ପାଇଁ କିଛି ନାହିଁ, ତାର ବ୍ରେନ୍ରେ ଭଗବାନ ଦେଇ ଦେଇଛନ୍ତି ଆଗରୁ। ତ ମୋର ଇଚ୍ଛା ଥିଲା ସେ ଗାଉ ବୋଲି। ତାପରେ ତାକୁ ବହୁତ ପପୁଲାରିଟି ମିଳିଲା, ଛୋଟ ପିଲାଦିନୁ ଡ୍ୟାନ୍ସରେ ମିଳିଲା, ତାପରେ ଅଭିନୟରେ ପିଲାଦିନୁ ସେ ଆରମ୍ଭ କରିଦେଲା।
ଅଭିନୟରେ ବି।
ତୁଳସୀ ସିରିଏଲରେ ତାର ପପୁଲାରିଟି ବହୁତ ବଢ଼ିଗଲା।
ଆଜ୍ଞା, ବହୁତ। ଆଜ୍ଞା।
ତ ଯେଉଁଥିରେ ଗୋଟେ ଯେଉଁ କଥାରେ ଗୋଟେ ଲୋକପ୍ରିୟତା ଗୋଟେ ଆସିଯାଏ, ସେ ତ ସେଟା ଗୋଟେ ରିଟେନ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ। ତାର ସିଏ ସେଥିରେ ଫେମସ୍ ହେଇଗଲା ଏବଂ ତାପରେ ଧୀରେ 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 ଆକ୍ଟିଂରେ ତାର ବିଭିନ୍ନ ଅଫର୍ସ ଆସିଲା ଏବଂ ଚାଇଲ୍ଡହୁଡ଼ ସରିଲା ପରେ ଓଡ଼ିଶାର ଲିଜେଣ୍ଡ ପ୍ରଶାନ୍ତ ନନ୍ଦଙ୍କ ଥୁକୁଲ ସିନେମାରେ ମେନ୍ କାଷ୍ଟରେ ମଧ୍ୟ ସେ ଆସିଲା।
ଆଜ୍ଞା, ଲିଡ୍।
ତ ତାପରେ ନ୍ୟାଚୁରାଲି ଚାଲୁ ଚାଲୁ ମୁଁ ଯେଉଁ କଥାଟା ଯେ ଭଗବାନ କୁଆଡ଼େ କାହାକୁ ନେଉଛନ୍ତି, ତ ମୁଁ ସବୁବେଳେ ସେଟାକୁ ଛାଡ଼ିଦିଏ, ତାଙ୍କ କନସିୟସନେସରେ ଛାଡ଼ିଦିଏ ଯେ ସେ ତା ଯେଉଁଥିରେ ରୁଚି ଅଛି ସେ କରୁ।
ଆଜ୍ଞା।
ମୁଁ କେବେ ଅବଷ୍ଟାକଲ ଦେଇନାହିଁ।
ଦର୍ଶକ କଥା ହଉଥିଲେ କି କୋଭିଡ ସମୟରେ ଆମର ଏଇ ଚଳଚ୍ଚିତ୍ର ଜଗତ ବହୁତ ଧୀରେ ପଡ଼ିଯାଇଛି, ସ୍ଥିର ହେଇଯାଇଛି। ଏବେ ତ ଧୀରେ ଧୀରେ ଲକଡାଉନ ଖୋଲିଲାଣି। ଏବେ ଆପଣଙ୍କର ପ୍ରୋଜେକ୍ଟ କ'ଣ ଚାଲିଛି?
ପ୍ରୋଜେକ୍ଟ ମୁଁ ସବୁଥିରେ ବର୍ତ୍ତମାନ ଜଡ଼ିତ ହେଇଅଛି। ମାନେ ସଙ୍ଗୀତ ବିଭାଗ ଆମର ଇଣ୍ଡଷ୍ଟ୍ରିର ଯାହା ଯାହା ସବୁ ଅଙ୍ଗ ଅଛି, ସବୁ ଅଙ୍ଗ ସହିତ ମୁଁ ବର୍ତ୍ତମାନ ଜଡ଼ିତ ଅଛି।
ଆଜ୍ଞା।
ଲାଇକ୍ ଟେଲିଭିଜନ ସିରିଆଲ୍ସ ହଉ, ରିଆଲିଟି ଶୋଜ୍ ହଉ, ଚଳଚ୍ଚିତ୍ର ବି ହଉ। ଏବେ ରିସେଣ୍ଟଲି ସିଦ୍ଧାର୍ଥ ଟିଭିର ସିଦ୍ଧାର୍ଥ ଫିଲ୍ମସର ଗୋଟେ ସିନେମା ଏବେ କରିଛି, ଗୋଟେ ଭଲ ଟ୍ରେଣ୍ଡର ଗୀତ କରିଛି।
ଆଜ୍ଞା।
ଆଉ ଆଶା କରୁଛି ସେ ଗୀତ ଗୁଡ଼ିକ ରିଲିଜ୍ ହେଲା ପରେ ଭଲ ଲାଗିବ। ନିକଟରେ କରିଛି, କୋଭିଡ଼ ଟାଇମ୍ରେ ହିଁ କରିଛି ତାକୁ।
ଆଜ୍ଞା।
ଆଉ ବାକି ଷ୍ଟେଜ୍ ପ୍ରୋଗ୍ରାମ୍ସ, କଣ୍ଠଶିଳ୍ପୀ ହିସାବରେ ଷ୍ଟେଜ୍ ପ୍ରୋଗ୍ରାମ୍ସ ଚାଲିଛି। ରେକର୍ଡ଼ିଂସ୍ ୟୁଟ୍ୟୁବ୍ ପାଇଁ ମଧ୍ୟ ବର୍ତ୍ତମାନ ଟ୍ରେଣ୍ଡ, ବର୍ତ୍ତମାନ ୟୁଟ୍ୟୁବ୍ର ଟ୍ରେଣ୍ଡ ଚାଲିଛି, ତ ୟୁଟ୍ୟୁବ୍ ପାଇଁ ମଧ୍ୟ ଗୀତ କରୁଛି, ବିଭିନ୍ନ ପ୍ରଯୋଜକଙ୍କର କରୁଛି।
ଆଜ୍ଞା।
ବାସ୍, ଜୀବନ ଚଳଚଞ୍ଚଳ ହେଇଛି ଅଛି।
ଆଜ୍ଞା।
ଆଉ କୋଭିଡ଼ ଟାଇମ୍ରେ ବି ସେମିତି ମୁଁ ବସିନଥିଲି, କାରଣ ୟୁଟ୍ୟୁବ୍ ପାଇଁ କିଛି କିଛି ଗୀତ ମଧ୍ୟ କରୁଥିଲି।
ଆଜ୍ଞା।
ମାନେ କଥା ହେଉଛି କ'ଣ କି, କାମ ନ କଲେ, ହଁ, କାମ ନ କଲେ ଯେମିତି ମାନେ ଧାରଟା ରହିଯାଏ, ଯଦି ସବୁଦିନ ନ କାଟିଲେ ସେ ଧାର ମରିଯାଏ।
କୋଭିଡ। ଆଜ୍ଞା, ସବୁବେଳେ। ଆଜ୍ଞା।
ତ ସବୁଦିନ କାଟିବାକୁ ପଡ଼ିବ, ସବୁଦିନ କିଛି ନା କିଛି କମ୍ପୋଜ କରିବାକୁ ପଡ଼ିବ। ସୋ that ସେଥିପାଇଁ ବି ବୃତ୍ତିଗତ ହିସାବରେ ସବୁ ଖାଲି ବସିକି ତ ବର୍ତ୍ତମାନ କରିହେବନି।
ଆଜ୍ଞା।
ହଁ, ଦିନ ଥିଲା ଖାଲି ବସିକିରି କରୁଥିଲେ, ମନ ଖୁସିରେ କରୁଥିଲେ। ଏବେ ତ ଆଉ ମନ ଖୁସିର କଥା ନାହିଁ, ବର୍ତ୍ତମାନ ବୃତ୍ତିର କଥା ଅଛି। ତ ସେଥିପାଇଁ ବରାଦ ବି ମିଳିବା ଦରକାର।
ଆଜ୍ଞା।
ଜଗନ୍ନାଥଙ୍କ ଦୟାରୁ ବରାଦ ମିଳୁଛି, କାମ ଚାଲିଛି ଠିକଠାକ।
ବହୁତ ହି ସୁନ୍ଦର। ମ୍ୟାମ୍ ଏସବୁକୁ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ମ୍ୟାମ୍ ତ କଳାକାର, ମ୍ୟାମ୍ ତ କଳାକାର, ମ୍ୟାମ୍ ବହୁ ପ୍ରତିଭାଧର, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼, ନିଶ୍ଚିତ ଭାବରେ ବହୁତ ଭଲ ସିଙ୍ଗର ଏକ, ଦୁଇ ନମ୍ବର ସମ୍ବାଦ ପାଠିକା, ଦୂରଦର୍ଶନର ସମ୍ବାଦ ପାଠିକା, ତାପରେ ଉପସ୍ଥାପନା ମଧ୍ୟ ଅନେକ ଉପସ୍ଥାପନା କରିକିରି ବହୁତ ଲୋକପ୍ରିୟତା ଲାଭ କରିଛନ୍ତି।
ଆଜ୍ଞା। ଆଜ୍ଞା। ମଲ୍ଟି ଟ୍ୟାଲେଣ୍ଟେଡ। ଆଜ୍ଞା।
ଅନନ୍ୟା କାର୍ଯ୍ୟକ୍ରମ କରୁଥିଲେ, ତାପରେ ପ୍ରାର୍ଥନା ମଧ୍ୟ ଅନେକ ଚ୍ୟାନେଲରେ ଉପସ୍ଥାପନା କରିଛନ୍ତି, ଅନେକ ଚ୍ୟାନେଲରେ ଉପସ୍ଥାପନା କରି ଲୋକପ୍ରିୟତା ପାଇଛନ୍ତି।
ହଁ।
ଆଉ ବର୍ତ୍ତମାନ ବିଶେଷ ଭାବରେ ପିଲାମାନେ ବଡ଼ ହେଲା ପରେ ଆଉ ଗୋଟେ ପାରିବାରିକ ସ୍ଥିରତା ଆସିଲା ପରେ ବର୍ତ୍ତମାନ ସେ ସମାଜ ସେବାରେ ବର୍ତ୍ତମାନ ନିଜକୁ ନିୟୋଜିତ କରିଛନ୍ତି। ସମାଜ ସେବାରେ ନିୟୋଜିତ କଲା ପରେ ଆଉ ସମୟ ମିଳେ ନା।
ଆଜ୍ଞା।
ଆମେ କ'ଣ ଖାଲି ସଙ୍ଗୀତ କରୁଛେ, ସଙ୍ଗୀତ ପାଇଁ ସମୟ, କିଛି ରିଲାକ୍ସ ଟାଇମ୍ ହେଲେ ଆମେ ଟିକେ ରିଲାକ୍ସ ହେଇଯାଉଛେ, 4 ଘଣ୍ଟା ଆମେ ବାହାରି ଯିବା କି 5 ଘଣ୍ଟା ଆମେ ସଙ୍ଗୀତରୁ ବାହାରି ଯାଇପାରିବା।
ସଙ୍ଗୀତ ପାଇଁ ସମୟ।
କିନ୍ତୁ ସମାଜ ସେବାରେ ଏମିତି ଏକ ଅବସ୍ଥା, ସେଠି କେଉଁ ମୁହୂର୍ତ୍ତରେ, ହଁ, ପ୍ରତ୍ୟେକ ମୁହୂର୍ତ୍ତରେ କଲ୍, ମାନେ ସେ ଜାଣୁଛନ୍ତି ଯେ ମ୍ୟାଡ଼ାମ୍ କ୍ରିଷ୍ଣା ମ୍ୟାଡ଼ାମ୍ ଆମ ପାଇଁ ଅଛନ୍ତି, ତ ପ୍ରତି ମୁହୂର୍ତ୍ତରେ ସକାଳୁ ରାତି ପର୍ଯ୍ୟନ୍ତ, ଏପରିକି ରାତି ଅଧରେ ମଧ୍ୟ କାହାର ଅସୁବିଧା ହେଇଗଲା, ମେଡ଼ିକାଲ କ'ଣ ଦରକାର, ଇଏ ଦରକାର, ତାକୁ ଉଠିକି ଯିବାକୁ ପଡ଼ୁଛି।
ଆଜ୍ଞା।
ମୁଁ ଖୁସି ବହୁତ ଯେ ସିଏ ଡେଡିକେଟେଡ଼ଲି ବର୍ତ୍ତମାନ ସୋସିଆଲ ସର୍ଭିସରେ ଅଛନ୍ତି, ବହୁତ ଭଲ ଲାଗୁଛି ମୋତେ ସେଥିପାଇଁ। ଆପାର୍ଟ ଫ୍ରମ୍ that ଗୀତ ଗାଇବା ଚାଲିଛି, ସମ୍ବାଦ ପଢ଼ିବା ମଧ୍ୟ ତାଙ୍କର ଚାଲିଛି।
ବହୁତ ହି ସୁନ୍ଦର। ଆଗରୁ ଯେମିତି ସଙ୍ଗୀତ ହଉଥିଲା, ଏବେକା ସଙ୍ଗୀତ ଭିତରେ ଆପଣ ଜାଣିପାରୁଛନ୍ତି କି ସେ ସବୁ ସିମିଲାର ଅଛି ନା କିଛି କିଛି ଚେଞ୍ଜ ହେଇଛି?
ନାଇଁ, ହବ, ସେଟା ହବା ଦରକାର ବି। କଥା ହେଉଛି ଟ୍ରେଣ୍ଡ ଯୁଆଡ଼େ ଯାଉଛି ଆମକୁ ସିଆଡ଼େ ଯିବାକୁ ପଡ଼ିବ, କାରଣ ଯୁଗ ବଦଳୁଛି, ପୃଥିବୀ ଟେକ୍ନୋଲୋଜିର ଦୁନିଆ ବର୍ତ୍ତମାନ ଟେକ୍ନୋଲୋଜି, ଆମ ବେଳେ ଟେକ୍ନୋଲୋଜି ବିଶେଷ କିଛି ନଥିଲା।
ଆଜ୍ଞା। ଆଜ୍ଞା।
ତ ଯେହେତୁ ଟେକ୍ନୋଲୋଜି ଆସିଲା, ଟେକ୍ନୋଲୋଜି ଯେଉଁ ଅନୁସାରେ ଗାଇଡ଼ କରିବ, ଟେକ୍ନୋଲୋଜିକୁ ଧରିକି ଆମକୁ ଯିବାକୁ ପଡ଼ିବ।
ଆଜ୍ଞା।
ସାରେଗାମାରେ ତ କେହି ବାହାରକୁ ଯାଉନାହାନ୍ତି, ଖାଲି ଶୈଳୀ ବଦଳୁଛି, କିନ୍ତୁ ସାରେଗାମା ସେଇ ସାତ ସ୍ୱର ହିଁ ଅଛି, ସେଇ ସାତ ସ୍ୱର ଫେଣ୍ଟା ଫେଣ୍ଟି ହିଁ ବିଭିନ୍ନ ରଙ୍ଗରେ ଆସୁଛି।
ଶୈଳୀ।
ଆଉ ଯେତେବେଳେ ଯେଉଁ ପିଢ଼ି ଯାହା ପସନ୍ଦ କରୁଛନ୍ତି ସେଇ ଅନୁସାରେ ଯେଉଁମାନେ ବୃତ୍ତିଗତ ସଙ୍ଗୀତଜ୍ଞ ଅଛନ୍ତି ସେଇଟା ଆଡପ୍ଟ କରିଯିବା ଦରକାର। ସେଠି ବୟସର କିଛି କଥା ନାହିଁ, ସେ ଶୈଳୀକୁ ଆଡପ୍ଟ କରିବାର ମାନସିକତା ରହିବା ଦରକାର। ତେଣୁ ସେଇଟାକୁ ଯିଏ କରିବ ତାକୁ ସେଇଟା ତ ନହେଲେ ମୁଁ ବର୍ତ୍ତମାନ 1950sକୁ ଯାଇକରି କମ୍ପୋଜ କରିବି, କିଏ ଶୁଣିବେ?
ଆଜ୍ଞା।
ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଅଲଗା କଥା ଶୁଣୁଛନ୍ତି, ବର୍ତ୍ତମାନ ରୋବୋ ବିଟ୍ସ ଶୁଣୁଛନ୍ତି, ରୋବୋ ମ୍ୟୁଜିକ୍ ଶୁଣୁଛନ୍ତି।
ଆଜ୍ଞା।
ତ ସେମାନଙ୍କୁ କହିବି ତମେ 50କୁ ଯାଅ, ଶଗଡ଼ରେ ବସିକି ଯାଅ, ସେମାନେ ଦେ କାଣ୍ଟ।
ସୋସାଇଟି ଯେତେ ଡେଭଲପ ହଉଛି, ସମସ୍ତଙ୍କ ଟେଷ୍ଟ ବି ସେତେ।
ନାଇଁ, ଡେଭଲପ କଥାଟା ଅଲଗା। ମୋ କହିବା କଥା ହେଉଛି ଜୀବନଶୈଳୀ, ଲାଇଭଲିହୁଡ।
ଆଜ୍ଞା।
ଡେଭଲପ୍ ହେଲା, ଦୁଇଟା କଥା ଆମର ଅଛି। ଡେଭଲପମେଣ୍ଟର କଥା ହେଉଛି ଆମେ ଟେକ୍ନିକାଲି ବହୁତ ଡେଭଲପ୍ ହେଇଛେ, ଶଗଡ଼ରେ ଯାଉଥିଲେ ଏରୋପ୍ଲେନରେ ଯାଉଛେ, କିନ୍ତୁ ସମ୍ପର୍କ, ଜୀବନର ଯେଉଁ ଅନ୍ତରାତ୍ମାର କଥା ଯେଉଁଟା, ତାର ଡେଭଲପମେଣ୍ଟ କ'ଣ ହେଉଛି?
ଆଜ୍ଞା
ତେଣୁ ଡେଭଲପମେଣ୍ଟଟା କଥା ନୁହେଁ। ସେତେବେଳର ମାନସିକତା, ମଣିଷମାନଙ୍କର ମାନସିକତା, ସେତେବେଳର ମଣିଷମାନଙ୍କର ମାନସିକତା, ସମ୍ପର୍କ, ବାର୍ତ୍ତାଳାପ, ପରସ୍ପରର ସ୍ନେହ ସୌହାର୍ଦ୍ଦ୍ୟ, ସେ ଜିନିଷ ବର୍ତ୍ତମାନ ଟିକେ ଡେଟାଚ୍ ନୁହେଁ କି?
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ଡେଟାଚ୍। ଏଇଟା ତ ବହୁତ ଜୋକ୍ସରେ ବି ଆସୁଛି ବିଭିନ୍ନ ସୋସିଆଲ ମିଡ଼ିଆରେ ଯେ ପରିବାର ଅଛି, କିନ୍ତୁ ପୂର୍ବରୁ ସମସ୍ତେ ଏକାଠି ଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ମୋବାଇଲରେ ନିଜ ନିଜ ଭିତରେ।
ପୂର୍ବରୁ ମୋବାଇଲ।
ତ ସେଇଟା ତେଣୁ ଡେଭଲପମେଣ୍ଟ ହେଇଛି, ଟେକ୍ନିକାଲି ବହୁତ ଡେଭଲପ ହେଇଛି, କିନ୍ତୁ ମଣିଷ ଜୀବନର ଯେଉଁଟା ମୁଖ୍ୟ ଜିନିଷ ଯେ ସାମାଜିକ ପ୍ରାଣୀ, ଆମେ ସାମାଜିକ ପ୍ରାଣୀ, ସମ୍ପର୍କର ମଣିଷ, ସେ ସମ୍ପର୍କକୁ ବାନ୍ଧି ରଖିବାଟା ହେଉଛି ଆମର ଦାୟିତ୍ୱ। ସମସ୍ତେ ସମ୍ପର୍କ ବାନ୍ଧି ରଖିଲେ, ତିକ୍ତତା ଭୁଲି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ରହିଲେ ନିଜକୁ ଶାନ୍ତି ଲାଗିବ, ସମାଜ ମଧ୍ୟ ଶାନ୍ତି ପାଇବ, ଏଇଟା ମୋର ବିଶ୍ୱାସ।
ଏବେ ଆମ ଯୁବପିଢ଼ି ମାନେ ସଙ୍ଗୀତ ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ କି?
ନିଶ୍ଚିତ ଭାବରେ ଏତିକି କହିବି ଯେ ଧୈର୍ଯ୍ୟ, ମ୍ୟୁଜିକ୍ର ଅନ୍ୟ ନାମ ହେଉଛି ଧୈର୍ଯ୍ୟ। ଆଉ ଧୈର୍ଯ୍ୟ ନଥିଲେ କ'ଣ, ମ୍ୟୁଜିକ୍ ପ୍ରଥମେ ପ୍ରଥମେ ଯେତେବେଳେ ଆରମ୍ଭ କରିବ, ଶିଖିବା କଥା ହୁଏ ନା ଭାଇ, ବୋରିଂ ଲାଗେ, ମାନେ ଏଇଟା ହେଉନି ହାତରେ, ହେଇଗଲେ ଏତେ ଖୁସି ଲାଗେ, ନ ହେବା ପର୍ଯ୍ୟନ୍ତ ବ୍ୟସ୍ତ ଲାଗେ।
ଆଜ୍ଞା।
ତ ଯାହାର ଇଣ୍ଟରେଷ୍ଟ ଥାଏ ସଙ୍ଗୀତ ମୁଁ କରିବି, ସେଇ ଲୋକମାନଙ୍କ ପାଇଁ ମୁଁ କହୁଛି। ତ ସଙ୍ଗୀତ କରନ୍ତୁ, ସଙ୍ଗୀତ ଭଲରେ ସାଧନା କରନ୍ତୁ ଆଉ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଲେ ନିଶ୍ଚିତ ସୁଫଳ ମିଳିବ, ଏତିକି ମୁଁ କହିବି।
Thank you so much sir, ଏତେ ସମୟ ଆମକୁ ଦେଇଥିବାରୁ thank you so much. ମୁଁ ଚାହିଁବି ଏମିତି ଆପଣ ସବୁବେଳେ ହସୁଥାନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you so much sir. ଦର୍ଶକ ବନ୍ଧୁ, ଆଜିର ଆମ ଅତିଥିଙ୍କ ସହିତ ତ ଆପଣ କଥା ହେଲେ, ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।